ଓଡ଼ିଶାରେ ପେଟ୍ରୋଲ ଏବଂ ଡିଜେଲ ମହଜୁଦ ରହିଛି। 2 ଦିନ ଅତ୍ୟଧିକ ବିକ୍ରି ପାଇଁ ସମସ୍ୟା ଦେଖାଦେଇଥିଲା, କିନ୍ତୁ ଏବେ ସମାଧାନ ପାଇଁ ବ୍ୟବସ୍ଥା ହୋଇଛି। ଯୋଗାଣ ମନ୍ତ୍ରୀଙ୍କ ସହ ବୈଠକ ପରେ ଆଇଓସିଏଲ୍ର ସିଜିଏମ୍ କମଲ ସିଲ୍ ଏହା କହିଛନ୍ତି। ସବୁ ଜାଗାରେ ତେଲ ଷ୍ଟକ୍ ରଖିବାକୁ ଆଗକୁ ବ୍ୟବସ୍ଥା ହେବ। ଲୋକଙ୍କୁ ଅନୁରୋଧ, ଧାଡ଼ିରେ ନ ରୁହନ୍ତୁ। ଯଦି କୌଣସି ଟାଙ୍କିରେ ତେଲ ପକାଇବାରେ ଯଦି ସମୟ ଲାଗୁଛି, ତେବେ ଧାଡ଼ିରେ ଛିଡ଼ା ନ ହୋଇ ପାଖ ଟାଙ୍କିରେ ତେଲ ପକାନ୍ତୁ। ସକାଳ 6ରୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ଟାଙ୍କି ଖୋଲା ରହୁଛି। ଓଡ଼ିଶାରେ ମୋଟ 2800 ଟାଙ୍କି ରହିଛି। ସେଥିମଧ୍ୟରୁ 80ଟା ପୂର୍ବରୁ ବିଭିନ୍ନ କାରଣରୁ ବନ୍ଦ ଥିଲା। ଏହାଛଡ଼ା ଆମେ ଚେଷ୍ଟା କରୁଛୁ, ଯେଉଁ ପେଟ୍ରୋଲ ପମ୍ପରେ ତେଲ ନାହିଁ ସେଠିକି ତୁରନ୍ତ ତେଲ ପହଞ୍ଚାଇବା ପାଇଁ। ପୂର୍ବ ଅପେକ୍ଷା ସ୍ଥିତିରେ ସୁଧାର ଆସୁଛି, ଏବେ କୌଣସି ସମସ୍ୟା ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ସେପଟେ ଉତ୍କଳ ପେଟ୍ରୋଲିୟମ ସଂଘ ସମ୍ପାଦକ ସଞ୍ଜୟ ଲାଟ କହିଛନ୍ତି, ଅହେତୁକ ବିକ୍ରି ବୃଦ୍ଧି ଯୋଗୁଁ ତେଲ ଯେଉଁଭଳି ଭାବେ ମିଳିବା କଥା ତାହା ମିଳିପାରିନାହିଁ। ସ୍ଥିତି ସ୍ୱାଭାବିକ କରିବାକୁ ରବିବାର ଦିନ ମଧ୍ୟ ତୈଳ ଡିପୋ ଖୋଲା ରହିବ। ସୋମବାର ସୁଦ୍ଧା ସ୍ଥିତି ସ୍ୱାଭାବିକ ହେବ ବୋଲି ଉତ୍କଳ ପେଟ୍ରୋଲିୟମ ସଂଘ ସମ୍ପାଦକ କହିଛନ୍ତି। ତେବେ ଡିଲର ସଂଘ ଏବଂ ତୈଳ କମ୍ପାନୀ ତରଫରୁ ଡିଲରମାନଙ୍କୁ ତାଗିଦ କରାଯାଇଛି, କେଉଁଠି ବି କଳାବଜାରୀକୁ ପ୍ରୋତ୍ସାହନ ଦିଆଯିବ ନାହିଁ।
ଆମେ ଗୋଟିଏ ଜିନିଷ ଦେଖିଲେ ଯେ ଅହେତୁକ ଭାବରେ ବିକ୍ରି ବଢ଼ିଯିବା ଦ୍ୱାରା ସପ୍ଲାଇ ସେଇ ମାତ୍ରାରେ ନ ହେଇପାରିବାରୁ କିଛିଟି ପେଟ୍ରୋଲ ପମ୍ପ ଡ୍ରାଏ ହେଇଗଲା। ଲୋକଙ୍କ ମନରେ ଗୋଟେ ବିଶ୍ୱାସ ହେଇଗଲା ଯେ ତୈଳ ସଙ୍କଟ ଅଛି। ତୈଳ ସଫିସିଏଣ୍ଟ ମାତ୍ରାରେ ରାଜ୍ୟରେ ମହଜୁଦ ରହିଛି, କେବଳ ପହଞ୍ଚେଇବାର ଯେଉଁ ଅଭାବଟା ରହିଥିଲା ସେଟା ଦୂର କରାଯାଇଛି। ସବୁତକ ତୈଳ ଡିପୋ ରବିବାର ଦିନ ମଧ୍ୟ ଅପରେଟ୍ କରିବ। ଯେ ପ୍ଲାଷ୍ଟିକ୍ ବଟଲରେ ତେଲ ଦେବେ ନାହିଁ। ହଁ, ଏଇଟା ଏବେ ବି କେବଳ ଚାଷୀ କିମ୍ବା ଜେନେରେଟର କିମ୍ବା ହସ୍ପିଟାଲ ଏଗୁଡ଼ା ଏଇସବୁ ଜାଗା ପାଇଁ ଦିଆଯିବ। ଯେଉଁମାନେ ନେଇକିରି ବ୍ଲାକ୍ ମାର୍କେଟିଂ କରିବାକୁ ଚାହୁଁଛନ୍ତି, ସମସ୍ତ ଡିଲର ନେଟୱାର୍କକୁ ତୈଳ କମ୍ପାନୀ ତରଫରୁ, ଡିଲର ସଂଘ ତରଫରୁ ତାକିଦ କରାହେଇଛି ଯେ ଯଦି ଏଭଳି କେଉଁଠି ସ୍ଥିତି ଦେଖାଯିବ, ସେ ଡିଲର ଉପରେ କାର୍ଯ୍ୟ ଅନୁଷ୍ଠାନ ହେବ।
ଓଡ଼ିଶାରେ ପେଟ୍ରୋଲ ଏବଂ ଡିଜେଲ ମହଜୁଦ ରହିଛି। 2 ଦିନ ଅତ୍ୟଧିକ ବିକ୍ରି ପାଇଁ ସମସ୍ୟା ଦେଖାଦେଇଥିଲା, କିନ୍ତୁ ଏବେ ସମାଧାନ ପାଇଁ ବ୍ୟବସ୍ଥା ହୋଇଛି। ଯୋଗାଣ ମନ୍ତ୍ରୀଙ୍କ ସହ ବୈଠକ ପରେ ଆଇଓସିଏଲ୍ର ସିଜିଏମ୍ କମଲ ସିଲ୍ ଏହା କହିଛନ୍ତି। ସବୁ ଜାଗାରେ ତେଲ ଷ୍ଟକ୍ ରଖିବାକୁ ଆଗକୁ ବ୍ୟବସ୍ଥା ହେବ। ଲୋକଙ୍କୁ ଅନୁରୋଧ, ଧାଡ଼ିରେ ନ ରୁହନ୍ତୁ। ଯଦି କୌଣସି ଟାଙ୍କିରେ ତେଲ ପକାଇବାରେ ଯଦି ସମୟ ଲାଗୁଛି, ତେବେ ଧାଡ଼ିରେ ଛିଡ଼ା ନ ହୋଇ ପାଖ ଟାଙ୍କିରେ ତେଲ ପକାନ୍ତୁ। ସକାଳ 6ରୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ଟାଙ୍କି ଖୋଲା ରହୁଛି। ଓଡ଼ିଶାରେ ମୋଟ 2800 ଟାଙ୍କି ରହିଛି। ସେଥିମଧ୍ୟରୁ 80ଟା ପୂର୍ବରୁ ବିଭିନ୍ନ କାରଣରୁ ବନ୍ଦ ଥିଲା। ଏହାଛଡ଼ା ଆମେ ଚେଷ୍ଟା କରୁଛୁ, ଯେଉଁ ପେଟ୍ରୋଲ ପମ୍ପରେ ତେଲ ନାହିଁ ସେଠିକି ତୁରନ୍ତ ତେଲ ପହଞ୍ଚାଇବା ପାଇଁ। ପୂର୍ବ ଅପେକ୍ଷା ସ୍ଥିତିରେ ସୁଧାର ଆସୁଛି, ଏବେ କୌଣସି ସମସ୍ୟା ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ସେପଟେ ଉତ୍କଳ ପେଟ୍ରୋଲିୟମ ସଂଘ ସମ୍ପାଦକ ସଞ୍ଜୟ ଲାଟ କହିଛନ୍ତି, ଅହେତୁକ ବିକ୍ରି ବୃଦ୍ଧି ଯୋଗୁଁ ତେଲ ଯେଉଁଭଳି ଭାବେ ମିଳିବା କଥା ତାହା ମିଳିପାରିନାହିଁ। ସ୍ଥିତି ସ୍ୱାଭାବିକ କରିବାକୁ ରବିବାର ଦିନ ମଧ୍ୟ ତୈଳ ଡିପୋ ଖୋଲା ରହିବ। ସୋମବାର ସୁଦ୍ଧା ସ୍ଥିତି ସ୍ୱାଭାବିକ ହେବ ବୋଲି ଉତ୍କଳ ପେଟ୍ରୋଲିୟମ ସଂଘ ସମ୍ପାଦକ କହିଛନ୍ତି। ତେବେ ଡିଲର ସଂଘ ଏବଂ ତୈଳ କମ୍ପାନୀ ତରଫରୁ ଡିଲରମାନଙ୍କୁ ତାଗିଦ କରାଯାଇଛି, କେଉଁଠି ବି କଳାବଜାରୀକୁ ପ୍ରୋତ୍ସାହନ ଦିଆଯିବ ନାହିଁ।
ଆମେ ଗୋଟିଏ ଜିନିଷ ଦେଖିଲେ ଯେ ଅହେତୁକ ଭାବରେ ବିକ୍ରି ବଢ଼ିଯିବା ଦ୍ୱାରା ସପ୍ଲାଇ ସେଇ ମାତ୍ରାରେ ନ ହେଇପାରିବାରୁ କିଛିଟି ପେଟ୍ରୋଲ ପମ୍ପ ଡ୍ରାଏ ହେଇଗଲା। ଲୋକଙ୍କ ମନରେ ଗୋଟେ ବିଶ୍ୱାସ ହେଇଗଲା ଯେ ତୈଳ ସଙ୍କଟ ଅଛି। ତୈଳ ସଫିସିଏଣ୍ଟ ମାତ୍ରାରେ ରାଜ୍ୟରେ ମହଜୁଦ ରହିଛି, କେବଳ ପହଞ୍ଚେଇବାର ଯେଉଁ ଅଭାବଟା ରହିଥିଲା ସେଟା ଦୂର କରାଯାଇଛି। ସବୁତକ ତୈଳ ଡିପୋ ରବିବାର ଦିନ ମଧ୍ୟ ଅପରେଟ୍ କରିବ। ଯେ ପ୍ଲାଷ୍ଟିକ୍ ବଟଲରେ ତେଲ ଦେବେ ନାହିଁ। ହଁ, ଏଇଟା ଏବେ ବି କେବଳ ଚାଷୀ କିମ୍ବା ଜେନେରେଟର କିମ୍ବା ହସ୍ପିଟାଲ ଏଗୁଡ଼ା ଏଇସବୁ ଜାଗା ପାଇଁ ଦିଆଯିବ। ଯେଉଁମାନେ ନେଇକିରି ବ୍ଲାକ୍ ମାର୍କେଟିଂ କରିବାକୁ ଚାହୁଁଛନ୍ତି, ସମସ୍ତ ଡିଲର ନେଟୱାର୍କକୁ ତୈଳ କମ୍ପାନୀ ତରଫରୁ, ଡିଲର ସଂଘ ତରଫରୁ ତାକିଦ କରାହେଇଛି ଯେ ଯଦି ଏଭଳି କେଉଁଠି ସ୍ଥିତି ଦେଖାଯିବ, ସେ ଡିଲର ଉପରେ କାର୍ଯ୍ୟ ଅନୁଷ୍ଠାନ ହେବ।